2.5 ଇଞ୍ଚିଆ ଜାଲ କ'ଣ ତା ଉପରେ ପକେଇଦେଲୁ? ଇରେ, ଇଏ କୋଉ ଷ୍ଟାଇଲ ଜାଲ ଧରି ପକେଇଲୁ? ସାଙ୍ଗମାନେ, କେତେ ବଡ଼ ଚୁଙ୍ଗୁଡ଼ି ଆମେ ଏବେ ଧଇଲୁ। ଆସେ ଆସେ, ବେଗରେ ଡାଇରେକ୍ଟ ପକା। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଗୋଟେ ଧମାକାଦାର ଭିଡ଼ିଓ ହେବ, ଫିସିଂ ଭିଡ଼ିଓ ପୁଣି ଗୋଟେ ହେବ। ସକାଳୁ ସକାଳୁ ପୁରା ଆମେ ଆସିଗଲୁଣୁ ଫିସିଂ କରିବା ପାଇଁ। ମୁଁ ଆଉ ଦୁଇ ଜଣ ଅରି ଆଉ ଜଣେ ଆସିଛି। ପୁରା ସେମାନେ ପେସାଦାର ଫିସିଂ ବାଲା, ମୁଁ ଖାଲି ନିମିତ୍ତ ମାତ୍ର। ଆଜି ଗୋଟେ ଦୂର ବାଟ, ଆମ ଘର ପାଖରୁ ପ୍ରାୟ 7-8 କିଲୋମିଟର ଆମେ ଆସିଛୁ ମାଛ ମାରିବାକୁ, କେବଳ କମେଇ ହେଇକିନା ସକାଳୁ ସକାଳୁ। ଆଜି ବୁଧବାର ବି ଅଛି। ପୁରା ବାରିଟା ବି ବହୁତ ବଢ଼ିଆ ଅଛି। ଦେଶୀ ମାଛ ଗୋଟେ ଗଡ଼ିଆରୁ ଧରାହେବ ଜାଲ ପଡ଼ିକିରି। ଚାଲନ୍ତୁ ଯିବା। ଆଜି ଭିଡ଼ିଓଟା ଦେଖନ୍ତୁ ଶେଷ ଯାଏ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସେମାନେ, ଆମେ ଏଇ ଏରିଆକୁ ଆସିଗଲୁ ଆଜି ମାଛ ମାରିବାକୁ। ଏଇଟା ଆମ ଏରିଆ ନୁହଁ, ଏ ପୁରା ନଈ ପାରି ହେଇ ଆମେ ପଳେଇ ଯାଇଛୁ ପରୁଗୁଳା ପଟକୁ। ଆମ ଘର ପାଖରୁ 5 କିଲୋମିଟର। ଏ ଗଡ଼ିଆଟା ଯାଇ ସେଠି, ସେଇ ଗଡ଼ିଆରେ ହିଁ ଆଜି ଫିସିଂ ହେବ। ଚାଲନ୍ତୁ ଆଜି ଯିବା। ଆଗରୁ ବି ଆସି ଫିସିଂ କଲେଣି ଲୋକମାନେ, ଯାହା ଲାଗୁଛି ସେଠି। ଚାଲନ୍ତୁ ଯିବା ଗଡ଼ିଆ ପାଖକୁ, ଆଗ ଦେଖିବା କେମିତି କ'ଣ ମାଛ ଧରାଯାଉଛି। ଏ ଏରିଆକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଜାଲ ଫାଲ ଧରିକିରି ପୁରା। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଆଜି ଫିସିଂ କରିବୁ, ପୁରା ଧମାକାଦାର ଫିସିଂ ହେବ। ଦେଖନ୍ତୁ କେତେ ବଡ଼ ଗଡ଼ିଆ।
ମୁଁ ଚିହ୍ନି ସାରିଲିଣି, ମୁଁ ଦେଖି ସାରିଲିଣି, ମୁଁ ଜାଣି ସାରିଲିଣି।
ଏଠି ଦେଖନ୍ତୁ, ସେପଟରେ ବି ଆସି ଫିସିଂ କରୁଛନ୍ତି ଆଗରୁ କିଛି ଲୋକ। ଆମର ଏ ଦୁଇ ଜଣ ଆଜି ଧରିବେ ମାଛ ଗୋପାଲିଆକିରି। ଏଠି ଦେଖନ୍ତୁ, ରେଡ଼ି ହେଉଛି ଆମ ଜାଲ ବି ଆସିଯାଇଛି, ଫିଙ୍ଗା ଜାଲ। ଏଇଟା କେତେ ଆନ୍ଧିଆ ଏବେ ହିରୋ ହରି?
2.5 ଆନ୍ଧିଆ।
2.5 ଆନ୍ଧିଆ। ଏଠି ଏପଟଟା ଗୋଟେ ସରୁ।
ଏଟା ଘୁନ।
ଘୁନ ନାଇଁ?
ଚିଙ୍ଗୁଡ଼ି ଆଉ ମହୁରାଳି।
ମହୁରାଳି, ଠିକ୍ ଠିକ୍।
ଜାଲ ଆଣିଛି, ଚାପା ଜାଲ ଆଣିଛି, 2.5 ଆନ୍ଧିଆ ଆଉ ଘୁନ ଜାଲ ଆଣିଛି, ଡବଲ ଜାଲ ଆଣିଛି ଆଉ।
ପୁରା ଡବଲ ଜାଲ ମାଡ଼ ହବ ଆଜି। ଏଠି ଜାଲଟା କେମିତି ଟ୍ରିକ୍ରେ ଝଡ଼ା ହେଉଛି, ବାଇକ୍ରେ ବନ୍ଧା ହେଇଯାଇଛି। ଆଁ।
ତା ଜୀବନରେ ତ ଏମିତିଆ ମାଛ ଧନୁଜ ଆମ ଯୋଉ ଜାଲୁଆ, ଯୋଉ ଅରିଆ କହିଲା, ତା ଜୀବନରେ ଏମିତି ଗୋଟିଏ ଖେପା ଧରିଥିବ।
ଅରି, ଧରିଛୁ?
ଆଉ।
ହଁ, ତୋର ଏ ମାଛ ଧରିବା କେତେ ବର୍ଷର ଏକ୍ସପିରିଏନ୍ସ?
ମୋର ହେଇଗଲାଣି, ଅଷ୍ଟମରେ ପଢୁଥିଲି ଆଉ।
ଅଷ୍ଟମରେ ପଢୁଥିଲୁ, ମାଛ ଧରୁଛୁ?
ହଁ।
ଫାଷ୍ଟ କେତେ ବଡ଼ ମାଛ ଧରୁଛୁ?
ଫାଷ୍ଟ ଧରିଛି 14 କିଲୋ।
ଗୋଟାକ?
ଗୋଟାକ ବାଳିଆ 14 କିଲୋ।
14 କିଲେ। କୋଉଠି ଧରିଥିଲୁ ତାକୁ?
ଏଇ ଗହଗା ପାଟରୁ।
ଏଇ ବାଟରୁ?
ହଁ, ଗାଡ଼ି ଚଲାଉଥିଲି, ଦେଖିଲା ବେଳକୁ ଅଳଙ୍ଗା ଉଠିଛି। ସେଇଠୁ ଆଉ ମାଡ଼ି ବସିଲି ଆଉ।
ଜାଲରେ ନା ସେମିତି ଧରି?
ହାତରେ।
ଏଠି ବାବାରେ!
ସେ ଉଠି ପଳେଇ ଯାଇଛି ଦଣ୍ଡାକୁ।
ଯୋଉ ଧୂତ ପାଣିରେ ବୁଡ଼ିକିରି ଧରୁଛୁ ଆଉ।
ମୁଁ ପାଣିରେ ବୁଡ଼ିକି ବି ଧରିଦେବି।
ଏକ୍ସପିରିଏନ୍ସ ତୋର ଅଧିକ ଆଉ। ଫିସିଂ ପାଇଁ ଅରି ପୁରା ଏବେ ରେଡ଼ି। ଏଇଠି ଦେଖନ୍ତୁ, ପୁରା ଜାଲ ବି ରେଡ଼ି।
ତମେ ଯୋଉଠିକି ମାରିଲେ ତମ ଇଚ୍ଛା।
ତୁ ଆଗେ ପଶିଲୁ।
ଅରି ଆମର ମେନ୍। ଦେଖନ୍ତୁ, ମାରିବ ହେଭି ଜାଲ ଏଇଟା, 2.5 ଇଞ୍ଚିଆ ଜାଲ। କ'ଣ ତା ଉପରେ ପକେଇଦେଲୁ? ଇରେ, ଇଏ କୋଉ ଷ୍ଟାଇଲ ଜାଲ ଧରି ପକେଇଲୁ, ମୁଁ ଜାଣିପାରିଲିନି। ପୁରା ବିରାଟ କାୟକ ମାଛ ବା।
ବାନ୍ଧି ମାରିକି ସେଦିନ ଆମ ଘରେ ସିଏ ଆମେ କେହି ଖାଇପାରିବେ ଭାରି ମାଛ ଖାଇବା ପ୍ରେସରରେ ଛିଡ଼ା ହବ।
ଜାଲ କେମିତି ଷ୍ଟାଇଲରେ ଟଣା ହେଉଛି।
ଦଳ ଛାଡ଼ିଲା। ଛାଡ଼ିଲି ନା ଛାଡ଼ିତେ ତ।
ଧ ଧ ଧ ଧ।
ମୁଁ କ'ଣ କହୁଛି ଅଛି?
ଗୋଟେ ନୂଆ ଷ୍ଟାଇଲରେ କେମିତି ଫିସିଂ ହେଉଛି। ବାଜୁଛି ବାଜୁଛି, ଗୋଟେ ଅନୁକୂଳ ଧ ଆଗ।
ବାଜିବ ମାଛ ଲକ୍ଷ୍ୟ କରିଥିବ ଜାଲ ମୁଣ୍ଡିଆ ମାରିଲା।
ମୁଣ୍ଡିଆ ମାରିଲେ ମୁଁ ଡେଇଁ ତା ଉପରକୁ ଡାଇରେକ୍ଟ ଆଉ ଛାଡ଼ିବି। ଦେଖନ୍ତୁ, ସେ ଦଳ ଏବେ ସାଙ୍ଗମାନେ କଢ଼ା ହେଇଯିବ ତା ତଳୁ। ତୁ ଖାଲି ମିଛରେ କହୁଛୁ ପଳେଇଲା।
ଗୋଟାଏ କ'ଣ ବାଜିଲା? ଜାଲ ମନକୁ ଉଠି ଦଳ କରୁଛି। ଗୋଟାଏ କ'ଣ ବାଜିଲା?
ଦେଖନ୍ତୁ, ସେ ଦଳଟା ଏବେ କଢ଼ା ହେଇଯିବ ସରିଲା ପରେ। ଦେଖ ସେମାନେ ବୁଡ଼ିକିରି ସେ ମାଛ କେମିତି ସେ ଧରିବ। ସ୍ପେଶାଲ ଧରାଳି ସେ କହିଥିଲି। ପାଣି ଭିତରେ ବୁଡ଼ିଛି ଦେଖ। ମାଛ ଅଛି।
ହଁ ବା, ଅଛି ବା ମାଛ।
ଧ ଧ ଧ ଧ।
ତାକୁ ମାରିଦେବି।
ହଁ, ମାରିଦେ।
କହୁଛି ଆମ ଘାଇ ଲାଗୁଛି, ପୁରା ହାଲକା ଅଛି। ମୁଁ ଡାବିଯିବା ଘାଇ।
ପକା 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 ପକା। ହଁ, ଛୋଟିଆ ହଉ। ଏଇଠି ପୁରା ଦେଖନ୍ତୁ କେମିତି ଛୋଟ ଛୋଟ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଏଇଟା ଧରା ହେଲା, ପୁରା ସଲ ସଲ ହେଉଛି। ଏଇଟା ହେଇ ମାଛ କେମିତି ଅଛି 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 ଅଛି, ତାର ଭିତରେ ଅଛି।
ଗୋଡ଼ରେ ବାଜିଗଲା।
ଆଁ।
କହିଲି ବା, ଦଳ ଥାଉ ଯେତ ନା ମାଛ ଆଗେ ଥାଉ। ବାଲୁ ମୁଁ ଧରିଛି। ଏ ବାବା ବାବା, ବଡୁଟା କି ଅଛି ଅଛି ଆ ଭିତରେ। ମାଛ ଆଗେ ଧ, ତାପରେ ଦେଖିବା।
ହୁଁ, ଧରିଦିଅ ଧରିଦିଅ।
ମାଛ ସବୁ ତ ଡେଇଁକି ବାହାରିଗଲେ ପୁଣି।
ନା ନା, ଅଛନ୍ତି ନା, ବାହାରିଗଲେ କଣ?
ନା, ଅଛନ୍ତି, ଆହୁରି ଅଛନ୍ତି।
ତୁ ତ ଧରି ପାରୁନୁ ଆଉ। ସେ ଯାଉ ଗୋଟା ଧଇଲା ବୁଡ଼ିକିରି, ପୁଣି ବୁଡ଼ିଲାଣି, ଧରିବା ଆଉ ଗୋଟେ।
ବଡ଼ ଭାକୁର, ବଡ଼ ଭାକୁର।
ଧ ଧ ଧ ଧ ଧ ଆଜି।
ତୁ ସେପଟ ଗଲା, ମୁଁ ଏପଟେ ଅଛି। ସେ ଦଳ ଥାଉ। ଆମେ ତ
ଖାପ ପାଇଲାନି ମୋର, ଖାପ ପାଇଲାନି।
ପାଇଲାନି।
ଚାପି ଦେଇଛନ୍ତି।
ଜାଲ ଭିତରେ ଅଛି।
ଜାଲ ଭିତରେ ତ। ଆ ଧ ଧ ଧ। ଦେଖନ୍ତୁ ଦେଖନ୍ତୁ, ଜାଲ ଭିତରେ ଗୋଟା ଏ ଅଛି ଅଛି।
ଜାଲ ଭିତରେ।
ହଁ, ମୁଁ କାହିଁ ଦଳ କାଲିନି ସେଟା ଛାତି ଆଗେ ଘାଇ କର ମେନ୍ ମାଣ୍ଡ ମାଛ ତ ସବୁ ବାହାରିଗଲେ ପୁଣି।
ମାଛ କୋଉଠି ବାହାରିଛି? ହଁ, ସବୁ ଅଛନ୍ତି ତା ଭିତରେ।
ନା, ଆଉ ହାତରେ ଅଛି।
ହଁ ବା, ବଡ଼ ଅଛି।
ତାକୁ ଏତକ ବାହାର କରିଦେବା।
ହଁ।
ବାହାର କରେ, ତାପରେ ଚାପିବା।
ଅରାଇ ଟେକିକିରି ବାହାର କର।
ଯେ ସେମିତି ପଳେଇବେ ବା ତା ଭିତରୁ।
ଆଉ ଟିକେ ରହିଲି, ସେ ବଡ଼ ଭାକୁରଟା ମୁଁ ଧରିଦିଏ।
ଧରିଦେ ଧରିଦେ ଆଗ ତା।
ପଳେଇଲା।
ଏଇ ସେ ଏଇ କନ୍ଦିରେ ଅଛି ରେ।
ଏଇଟା ପଳେଇଲା ରେ, ମନ ଭାରି ଦୁଃଖ। ମୁଁ ଏମିତି ପଦାକୁ ଆଇଲେ ବି ଧରିଦେବି ତାକୁ।
ହୁଁ।
ଆମେ ମାଛ ଧରା।
ଏ ଏଇରେ ବାବା ରେ।
କୋଉଠି କୋଉଠି?
1.5 କିଲୋ ଭଳିଆ ଆରି ଭିତରେ। ଓ ହେଇ ହେଇ ହେଇ, ଅନେଇଲୁ, ଏଇ ମୋଟା।
ହଁ।
ଆ ଭିତରେ?
ହଁ, ଏ ମୁଁ କ୍ଲିଅର ଦେଖିଲି, ସେଇପଟୁ ମୁଣ୍ଡିଆ ମାଇଲା।
ଅରେ ଅରେ, ୟା ଏଇଠି।
ଧର, ଆଉଁସିଲା ଭଳିଆ ଧର।
ଧ ଧ ଧ ଧ।
ବାହାରିଗଲା, କୁଆଡ଼େ ଗଲା? ପଳେଇଲା ବା।
ହେ ମୂର୍ଖ।
ଅଛି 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 ଅଛି, ଦେଖା ଭିତରେ।
ପଳେଇଲା କ'ଣ? ଜାଲ ଭିତରୁ ବାହାରି ପଳେଇଲା।
ହଁ, ସେ ନଳିତା ରହିଲା।
ତୁ ମୁଣ୍ଡ ତୁ ତତେ ଧରି ଆସିନି ଫାଇନାଲ।
ତୁ ଏଇଠି ଠିଆ ହବୁ କି ନଳିତା?
ହବ ତ ଗୋଡ଼ ବାଣ୍ଡା ହବ, ସବୁ ମାଛ ବାହାରିଗଲା।
ଏଇ ଅଛି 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 ଅଛି।
ଅଛି ବା, ହେ।
ହେ ହେ, ଏପଟରେ ମାରି।
ମାରି ହଉଛି, ଅଛି ବା।
ଏପଟରେ ଆସିକିରି।
ସେଇ ନଳିତା ବିଡ଼ା ଉପରେ ଠିଆ ହବୁ।
ହଁ, ମୁଁ ଗୋଟେ ଧରିଛି।
ହଁ, ଫୋପାଡ଼।
ଫୋପାଡ଼।
ରାନ୍ଧିବାକୁ ହେଇଗଲେ ତେଣିକି।
ରାନ୍ଧିବାକୁ ନେବାରେ ତ ଆମେ ଏଠି ହୁଣ୍ଡା ହେଇଛି।
ସକାଳ ପହରୁ ଜାଲ ସେରଉଛି।
ଅରିଆ ଗୋଟେ ଡାକୁନୁ ତୁ, ନହେଲେ ସେ କାଢ଼ିଦବ।
କୋଉଟା?
ମୋ ମାଣ୍ଡ କଳା ମାଇଛି।
ହଁ, ହଉ, ପକା, ଉପରକୁ ପକା।
ବାବା, ଏଟା କଣ ପକେଇନା?
ଏଡ଼େ ବଡ଼ଟା ଧରିଲୁ, ସେ ବଡ଼ଟା ଧଇଲୁ।
ଆହୁରି ଅଛନ୍ତି, ଅଛି ପୁରା ଆହୁରି ଅଛନ୍ତି। ବଡ଼ଟା ଗାଣ୍ଡି ମାରିଦେଲା।
ଗୋଟା ମୁସୁଳ ଭଳିଆ କିନ୍ତୁ ପଇଥିଲା। ହେଇ ହେଇ ହେଇ।
ଆଗ ମାଛ ଧରି ସେ ମାଣ୍ଡ ଦଳ।
ତେ ମାଛ ଧରି ଦଉନ।
ଖାଲି ବୁଲ ସେ ଘାଇ କର ରହୁଛନ୍ତି, ଗାଣ୍ଡି ଟେକି ଦେଇ ପଳଉଛନ୍ତି।
ଟେକି ଦେଇ ଏଟା ମୁଁ ଚାପିଛି ଟି, ଚଢ଼ି ଯାଇଛି।
ଇଏ ଭୁଲ ଭାଲ କରୁଛି, ଟେକି ଦଉଛି, ପଳଉଛନ୍ତି। ଏଇଟା ଛୋଟିଆଟା ସେ। ଏଇ ସେଇଠି ଭାଇ ସେ।
ଧରିବା ମାଛଟାକୁ ନା?
ଏଇ ବା ସେଇ ଜାଲ ପାଖରେ।
ଏଇ ସବୁ ଅଛନ୍ତି ଆହୁରି।
ସେ ଛୋଟିଆଟା। ହେଇ ହେଇ ହେଇ, ଅରିଆ ଅରିଆ ଅରି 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 ପାଖରେ।
ଧଇଲୁ?
ଇରେ ଅରି, ତୁ ଛାଡ଼ିଦେଲୁ।
କେମିତି ମୁହଁ ଟେକିଥିଲା ଦେଖିଲୁ? ହାଁ, ଇଏ ତ ବାଣ୍ଡ ଡେଉଁଛୁ ଯେମିତି ବାଳ ସେ ବୁଡ଼ି ଯାଉଛି।
ବୁଡ଼ିଗଲେ ଜାଲ ଭିତରେ ଯିବ କୋଉଠି?
କ'ଣ ଗଲେ ନ ଗଲେ କ'ଣ ହେଲା? ତୁ ତ ବାଳ ଧରିବୁ ମାଛଟା ଖାଇଦା ନା, ଡେଉଁଛୁ ତା ଉପରକୁ କ'ଣ ସେ?
ରହିଗଲା, ମୁଁ କ'ଣ କରିବି?
ତୁ କୋଉ କୂଳର ନୁହଁ ବା, ଯେତକ ଖସୁଛି ସବୁ ତୋରି ପାଇଁ କେବଳ। ଗୋଟା ବେଳା ଧରି ପାରୁନୁ, ଖସେଇ ଦଉଛୁ ସବୁ।
ବ୍ୟସ୍ତ ନା ଫକୀର।
ମାଛଟା ଉପରେ ପଡ଼ୁଛି, ତା ଉପରକୁ ଡେଉଁଛି। ଧଇଲୁ?
ଧରିଛି।
ହଁ, ଧ ଧ ଧ, ଚିପି ଦେ ତାକୁ ଏକାଥରେ। ପକା। ହଁ।
ଏଇ ବାଳ ମାଛ ତୁ ଧରିଛୁ।
ଧରିଛି, ଏତେବେଳେ ଟୋକା ଧରିଛି। ଏ ପଳେଇବ ବା, ପଳେଇବ ବା। ହଁ।
ପଳେଇବ, ଆମେ ମାଛ ଧରିବା ଲୋକ ନା।
ତା ମୁଣ୍ଡକୁ
ପଳେଇବ।
ହଁ।
ହାତରେ ଧରିକି ନୁହଁ।
ପକା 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 ର। ଦେଖନ୍ତୁ ସାଙ୍ଗମାନେ, ପୁଣି ଗୋଟେ ପିସ୍ ଆଜି ଆମର ମହେନ୍ଦ୍ରା ବେଳା। ଦେଖନ୍ତୁ, ଧରୁନୁ, ଧ ଧ।
ମାଛ ଧରିବା ଲୋକ।
ହିରୋଟା ତାହେଲେ ଛାଡ଼ିବୁନୁ। ଆ ହେଲା ଆଉ କଣ? ଏ ଧରିଛି ଟୋକା ଆଉ।
ସେଇ ଭାକୁର ବା ଗାଣ୍ଡି ମାରିଥିଲା ମତେ।
ହଁ, ଏଇ ବା ହେଇ।
ସେଇ ଭାକୁର ଗାଣ୍ଡି, ତା ଗାଲିରେ ହାତ ପୁରେଇ ଦେ।
ଏକାଥରେ ପୁରେଇକିରି।
ପଳେଇଲା।
ପଳେଇବ।
ଜାଲ ଚିରି ଯାଉ ପଛେ ତା ଗାଲିରେ ହାତ ପୁରା।
ଏ ସିଏ ଧରିବା ଟୋକାଟା।
ଫୋପାଡ଼ି ଦେ ଏକାଥରେ।
ପକେଇ ଦେ, ପକେଇ ଦେ। ହଁ, ମୁଁ ତାକୁ ଆଉ ଛାଡ଼ୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ୍ ଫିସ୍ ପୁଣି ଗୋଟେ। ଖାଲି ଆଜି ଖାଲି ଦେଖନ୍ତୁ କେମିତି ମାଛ ଧରା ହେଉଛି, ବୋବାଲିଆ ମାଛ ସକାଳୁ ସକାଳୁ। ଉପରେ ବା ପକେଇ ଦଉନୁ।
ପକେଇ ଦଉଛି, ଗୋଡ଼ ଭାଙ୍ଗି ଦେଇଛି।
ହଁ, ପାଇଲା। ଇରେ ହେଇ।
ହେଇବା।
ଏ ଅଛି ବା।
ମାଛ ଅଛି ବା।
ଇରେ ଅଛି ବା, ସେ କ'ଣ ଡେଇଁଲାଣି ତା ଭିତରେ।
ହଁ, ଆଉ।
ଡେଇଁଲା କ'ଣ?
କଣ କାଇଁ?
ମାରିଗଲା ସେଥିରେ।
ଆଉ ଡେଇଁଲା ପୁରା ଉପରକୁ।
ଉପରକୁ କୁଦା ମାଇଲା।
ଜାଲ ଭିତରେ ଅଛି ତ?
ହଁ।
ଆଉ ଉଠାନା।
ଖେଦି ଦିଅ, ଖେଦି ଦିଅ ଆଉ ଟିକେ।
ବୁଡ଼ିଲା।
ଆଉ ବୁଡ଼ିକିରି ଧରିବ ମାଛଟାକୁ ନା ଆଉ। ଏଇ ଧଇଲା ବା।
ହଁ।
କଳା ବାଇଁଶଟା।
କଳା ବାଇଁଶଟା।
ଯାହା ହଉ।
ଯାହା ହଉ ଆମର।
ଏପଟେ ଦିଅ ନା, ଧର ତମେ ବାହାର କର, ତମେ ଧର।
ଯିଏ ଜଣେ ଧର।
ନାଇଁ, ସେ ମୁଁ ହାତ ରଖିଛି ତଳେ, କାଳେ ଖସିବ।
ଗାଣ୍ଡୁକୁ ଦିଅ, ତା ଗାଲିରେ ଯାଇ ପୁରେଇଲେଣି।
ଦେଖନ୍ତୁ ପୁଣି ଗୋଟେ ଫିସିଂ, କେମିତି ମାଛ କେମିତି ପଡ଼ୁଛି ଆଜି ପୁରା।
ଫକୀରା।
ଓ।
ଏଇ ଫୋପାଡ଼େ, ଖସା ନା।
ପୁରା ଉପରକୁ ଫୋପାଡ଼େ। ଦେଖ ମାଛ ଏଇଟା ସାଙ୍ଗମାନେ ହେଉଛି କଳା ବାଇଁଶଟା, ପୁରା ଫ୍ରେଶ୍ କଳା ବାଇଁଶି। ଦେଖନ୍ତୁ, ଏ ମୁଁ ତାକୁ ଏବେ ନେଉଛି ରଖିବାକୁ। ଏ ଦେଖନ୍ତୁ କେତେ ବଡ଼ କଳା ବାଇଁଶଟା ସାଙ୍ଗମାନେ। ପୁଣି ହେଇ ଆଜି ଖାଲି ମାଛ ଧରା ଚାଲିଛି। ଆଜି ପୁରା ଖୁସି ଆମେ ଅଛୁ। ଦେଖନ୍ତୁ କେତେ ଧରା ହେଇଛି। ଇଏ ବି ଗୋଟେ ସକାଳୁ ସକାଳୁ ଏଇଟା ଦେଖନ୍ତୁ, କାହିଁକିନା ଆଜି ବୁଧବାର ପୁରା ବୋବାଲିଆ। ଦେଖନ୍ତୁ ସେମାନେ କେମିତି ବୁଡ଼ିକିରି ସବୁ। ପୁଣି ଗୋଟେ ବୁଡ଼ିଯା, ବୁଡ଼ିଯା।
ଧରିଛି, ଧରିଛି।
ଧରିଛି ଆ ତା।
ଧରଛି, ଧରଛି। କାମୁଡ଼ିଲା।
କଣ?
କଙ୍କଡ଼ା କାମୁଡ଼ିଲା।
ପାଣି ମତେ ଚମକି ପକେଇଲା।
କ'ଣ ଧରିଥିଲୁ ତି?
ଧରିଯିବା।
ଧରିଛି ପୁରା ମାଛ। ଏ ଚୁଙ୍ଗୁଡ଼ି।
ଇରେ ଇରେ ବାବାରେ!
ମତେ କହୁଛି କଣ କଙ୍କଡ଼ା।
ଦେଖ ଦେଖ ସାଙ୍ଗମାନେ, ଏକାଥରେ ଚୁଙ୍ଗୁଡ଼ି ତା ସାଙ୍ଗେ କେତେ। ଆଣେ ଆଣେ, ଏଇଠିକି ଆଣିଲୁ, ଦେଖେଇଲୁ।
ଯିଏ ଚାଲିବ ଦେଖିବୁ।
ହଁ, ଆଣେ ଆଣେ, ଭାଙ୍ଗିନା ଗୋଡ଼ ଭାଙ୍ଗିନା, ସେମିତି ଆଣେ ଧରିକି।
ମତେ କାମୁଡ଼ି ପକେଇବ।
କଣ କାମୁଡ଼ି ପକା?
ହଁ, ତା ଗୋଡ଼ ଦୁଇଟା ଧରି ଆଣୁନୁ। ଦେଖେଇଲୁ ଦେଖେଇଲୁ, ଏମିତି ଧରୁନୁ ଦୁଇଟା ଗୋଡ଼। ହଁ, ଏମିତି ଦେଖଉନୁ, ସେ ହାତରୁ କାଢ଼ିକିରି ସେଇଠି। ହଁ, ଏ ଦେଖ ସାଙ୍ଗମାନେ, କେତେ ବଡ଼ ଚୁଙ୍ଗୁଡ଼ି ଆମେ ଏବେ ଧଇଲୁ। ଆସେ ଆସେ, ବେଗରେ ଡାଇରେକ୍ଟ ପକା। ସେପଟରେ ସିଏ ବି ଗୋଟା ବୁଡ଼ିକିରି ହେଇ ଧରିଛି। ହଁ, କାମୁଡ଼ି ପକେଇଲା। ପକା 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 ଜୋରେ। ଆ ଆଇଷ ଠେଙ୍ଗ। ଏ ଦେଖ ଆମେ କେମିତିଆ ଚୁଙ୍ଗୁଡ଼ି ଧଇଲୁ ଆଜି, ପୁରା ମସ୍ତ ବଡ଼ ଚୁଙ୍ଗୁଡ଼ି, ମାନେ ଅଧ କିଲୋ ଖଣ୍ଡେ ହବ ସେ ଗୋଟାକ। ଦେଖ ଆଜି ମାଛର କେମିତି ହଉଛି ଗହି।
କଙ୍କଡ଼ାକୁ ଆମର ଫାକିରେ ଡର ମାଡୁଛି।
ହଁ, ମତେ ଏଇ ସିଟି ଗୋଟା ପଇଲା।
ନା ଆଜି।
ଏଇଠି ଦେଖେଇଲୁ। ଏଇ ଦେଖ ସାଙ୍ଗମାନେ, ଇଏ ବି ଗୋଟେ ଆମର ଖାଲି ମାଛ ଧରା। ଫୁଟିଗଲା ଗୋଡ଼। ହଁ, ଏଠି ଦେଖ କେମିତି ମାଛ ଖାଲି ଆଜି ଧରା ହେଉଛି, ଖାଲି କୁଲୁ କୁଲୁ ପୁରା ପୁରା। कितना मछली हम लोग पकड़ लिया अभी अभी। ହେ ଫୋନ୍ ଆସୁ ବା। ସେମାନେ ଗୋଟାଏ କ୍ଷେପରେ ପୁରା ଏତିକି ମାଛ ଆମେ ଧରିଲୁ। ଆଜି ପାଇଁ ଏତିକି ଫିସିଂ। ଖରା ହେଉଛି, ଆମେ ଏବେ ଘରକୁ ବାହାରିଲୁ।